ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ସିଡିପିର ବିଭିନ୍ନ ଶିକ୍ଷଣ ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଆଜିର ସେସନ୍ରେ ଆମେ ସେଇ ଶିକ୍ଷଣ ପଦ୍ଧତି ଆଧାରିତ କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? Option A Thorndike, option B Kohler, option C Koffka, option D Pavlov. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଭଲଭ। ପାଭଲଭ ହେଉଛନ୍ତି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାର ଠିକ୍ ଯୋଡ଼ି କେଉଁଟି? Option A Kohler chimpanzee, option B Thorndike କୁକୁର, ଅପସନ୍ ସି ପାଭଲଭ ମୂଷା, ଅପସନ୍ ଡି ସ୍କିନର ବିରାଡ଼ି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋହଲର ସିମ୍ପାଞ୍ଜି। କୋହଲର ମନସ୍ତତ୍ତ୍ୱବିତ୍ ସିମ୍ପାଞ୍ଜି ସହିତ ପରୀକ୍ଷା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ଆମେ ଜାଣିଛନ୍ତି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ତିନୋଟି ବିଧି ଅଛି। ଗୋଟେ ହେଉଛି ପ୍ରସ୍ତୁତି ନିୟମ, ଗୋଟେ ହେଉଛି ଅଭ୍ୟାସ ନିୟମ, ଆଉ ଗୋଟେ ହେଉଛି ଫଳାଫଳ ନିୟମ। ତା ଭିତରୁ ଅଭ୍ୟାସ ବିଧିର କେଉଁଟା ଗୋଟେ ଉପବିଧି? ଅପସନ୍ ଏ ଫଳାଫଳ ବିଧି, ଅପସନ୍ ବି ଅନୁପଯୋଗ ବିଧି, ଅପସନ୍ ସି ପ୍ରବୃତ୍ତି ବିଧି, ଅପସନ୍ ଡି ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁପଯୋଗ ବିଧି। ଅଭ୍ୟାସ ବିଧିର ଦୁଇଟା ବିଧି, ଉପବିଧି ରହିଛି। ଗୋଟେ ହେଉଛି ଉପଯୋଗ ବିଧି, ଆଉ ଗୋଟେ ହେଉଛି ଅନୁପଯୋଗ ବିଧି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଆଲୋଚନା, ଅପସନ୍ ସି ଆବିଷ୍କାର ଭିତ୍ତିକ, ଅପସନ୍ ଡି ସ୍ମରଣ ଭିତ୍ତିକ। ତ ପ୍ରାଥମିକ ଶ୍ରେଣୀରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ଆମର ଆଲୋଚନା ବିଧିଟି ଅଧିକ ଫଳପ୍ରଦ ହୋଇଥାଏ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଅପସନ୍ ଏ ଚିତ୍ରାଙ୍କନ, ଅପସନ୍ ବି ଗୀତ ଗାୟନ, ଅପସନ୍ ସି ସାଇକେଲ ଚାଳନା, ଅପସନ୍ ଡି ଟାଇପ୍ କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୀତ ଗାୟନ। କାରଣ ଚିତ୍ରାଙ୍କନ, ସାଇକେଲ ଚାଳନା ଆଉ ଟାଇପ୍ କରିବାରେ ଆମର ପେଶୀୟ ଦକ୍ଷତା ଗୁଡ଼ିକ କାର୍ଯ୍ୟ କରିଥାଏ, କିନ୍ତୁ ଗୀତ ଗାୟନରେ ଆମର କୌଣସି ପେଶୀୟ ଦକ୍ଷତା କାର୍ଯ୍ୟ କରିନଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଆଲୋଚନା, ଅପସନ୍ ବି ବ୍ୟାଖ୍ୟା, ଅପସନ୍ ସି ବର୍ଣ୍ଣନା, ଅପସନ୍ ଡି ଚିହ୍ନଟୀକରଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିହ୍ନଟୀକରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ବିନ୍ଦୁ ସଂଯୋଗୀକରଣ, ଅପସନ୍ ବି ଶ୍ରୁତ ଲିଖନ, ଅପସନ୍ ସି ହସ୍ତାକ୍ଷର ଲିଖନ, ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି ଅନୁକରଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁବନ୍ଧ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ଏ ବାସ୍ତବ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନ୍ୟମାନଙ୍କ ଠାରୁ ଶୁଣି, ଅପସନ୍ ସି ଅନୁକରଣ, ଅପସନ୍ ଡି କାଳ୍ପନିକ ଚିନ୍ତନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାସ୍ତବ ପର୍ଯ୍ୟବେକ୍ଷଣ। ବାସ୍ତବ ବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଶୁମାନଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ସେ ଏଠାରୁ ଅଧିକ ଅଭିଜ୍ଞତା ମଧ୍ୟ ଅର୍ଜନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? Option A Skinner, option B Thorndike, option C Pavlov, option D Kohler. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥର୍ଣ୍ଡାଇକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଚିହ୍ନଟୀକରଣ, ଅପସନ୍ ସି ଆଲୋଚନା, ଅପସନ୍ ଡି ବର୍ଣ୍ଣନା। ତ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟବେକ୍ଷଣ ହେଉଛି ଅତ୍ୟନ୍ତ ଉପଯୋଗୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? Option A Kohlberg, option B Piaget, option C Pavlov, option D Hurlock. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହରଲକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ ପଦ୍ଧତିରେ ତିନୋଟି ପରବର୍ତ୍ତୀ ଦେଖାଯାଇଥାଏ। ତାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସଙ୍ଗ ପରୀକ୍ଷଣ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଇଥାଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଙ୍ଗ ପରୀକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ମୁକ୍ତ, ଅପସନ୍ ବି ନିୟନ୍ତ୍ରିତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ଶିଶୁ ଖେଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁକ୍ତ। ଏଠାରେ ପିଲାମାନେ ସକ୍ରିୟ ଭାବରେ ଆନନ୍ଦ ଉପଭୋଗ କରିକି ଖେଳିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A E L Thorndike, option B Ivan Pavlov, option C B F Skinner, option D Kohler. ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ଆମର ଇ.ଏଲ୍. ଥର୍ଣ୍ଡାଇକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ ପାଠର ନାମ, ଅପସନ୍ ବି ବିଷୟବସ୍ତୁ, ଅପସନ୍ ସି ପାଠରେ ଥିବା ପ୍ରତ୍ୟୟ, ଅପସନ୍ ଡି ପାଠର କ୍ରମିକତା। ଆର ସଠିକ୍ ଉତ୍ତର ହେଉଛି ପାଠର ନାମ। ପ୍ରସଙ୍ଗ କହିଲେ ଆମେ ପାଠର ନାମକୁ ହିଁ ବୁଝାଇଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ କାର୍ଯ୍ୟ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ନିଷ୍କ୍ରିୟ, ଅପସନ୍ ସି ମୁକ୍ତ, ଅପସନ୍ ଡି ନିୟନ୍ତ୍ରିତ। ତ ଯେଉଁ କାର୍ଯ୍ୟ କରିକି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ ଆମେ ସକ୍ରିୟ କ୍ରୀଡ଼ା କହିଥାଉ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଅନୁକରଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପର୍ଯ୍ୟବେକ୍ଷଣ। କାରଣ ପର୍ଯ୍ୟବେକ୍ଷଣ ବା ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଶୁଟି ପ୍ରତ୍ୟକ୍ଷ ଭାବରେ ବସ୍ତୁକୁ ଦର୍ଶନ କରିକି ବାସ୍ତବ ଅନୁଭୂତି ପାଇଥାଏ ଆଉ ତା'ର ଶିକ୍ଷଣ ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି ଡ୍ୟାସ୍। ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି କରଣବାଦୀ ଅନୁବନ୍ଧ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ତର୍ଦୃଷ୍ଟି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କଲେ, ତାହାହେଲେ ସେହି ପ୍ରକାର ଶିକ୍ଷଣକୁ କ'ଣ କୁହାଯିବ ବା ସେହି ପ୍ରକାର ଶିକ୍ଷଣ ହେଉଛି ଡ୍ୟାସ୍। ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ଅନୁବନ୍ଧ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁବନ୍ଧ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ସଙ୍ଗ ପରୀକ୍ଷଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ। ବ୍ୟକ୍ତି ଅଧ୍ୟୟନ ଦ୍ୱାରା ଆମେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାକୁ ଜାଣିପାରିଥାନ୍ତି ଆଉ ତା ପାଇଁ ସମାଧାନ ନିମନ୍ତେ ପଦ୍ଧତି ବ୍ୟବହାର କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଇଥାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ନିଷ୍କ୍ରିୟ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି ବାସ୍ତବିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଷ୍କ୍ରିୟ, କାରଣ ଏଠାରେ ଶିଶୁଟି କେବଳ ଦେଖି ଶୁଣିକି ଉପଭୋଗ କରିଥାଏ, ନିଜେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିନଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଷ୍କ୍ରିୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ ମୁଖ୍ୟତଃ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଅପସନ୍ ଏ ଓପେପା, ଅପସନ୍ ବି ଟିଇ ଏବଂ SCERT, option C ELTI, option D NCTE। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ELTI। ଏହି ସଂସ୍ଥା ଶିକ୍ଷକମାନଙ୍କୁ ଇଂରାଜୀ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ସଂପରୀକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର ବିଭିନ୍ନ ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି ଏବଂ ତା'ର ସମାଧାନ ଖୋଜିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦନୀୟ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି ବାସ୍ତବିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିୟନ୍ତ୍ରିତ, କାରଣ ଏଥିରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ। ଏଥିରେ କିଛି ରୁଲ୍ ଆଉ ରେଗୁଲେସନ୍ ଥାଏ, ଯାହାକୁ ସେ ଫଲୋ କରିବାକୁ ପଡ଼େ। ତେଣୁ ଏହାକୁ ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଅପସନ୍ ଏ ସଂପରୀକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଆଚରଣ ଅଧ୍ୟୟନ ପାଇଁ ସଂପରୀକ୍ଷଣ ପଦ୍ଧତିଟି ହେଉଛି ଅଧିକ ବସ୍ତୁନିଷ୍ଠ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂପରୀକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୃଦ୍ଧିର ଅର୍ଥ ନୁହେଁ? ଅପସନ୍ ଏ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନ କରିବା ଦକ୍ଷତା, ଅପସନ୍ ସି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଅପସନ୍ ଡି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ତ ବୃଦ୍ଧିର ଅର୍ଥ କେଉଁଟା ନୁହେଁ? ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ଏହା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦରେ ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ଅପସନ୍ ଏ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଅପସନ୍ ବି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଅପସନ୍ ସି ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଅପସନ୍ ଡି ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ କିଏ ବୁଝାଉ ନାହିଁ? ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଅପସନ୍ ଏ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଅପସନ୍ ବି କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଅପସନ୍ ସି ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ, ଅପସନ୍ ଡି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଉଛି option A Kohler, option B Thorndike, option C Pavlov, option D Koffka. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥର୍ଣ୍ଡାଇକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ଏକ ପ୍ରତିକ୍ରିୟା, ଏହା କିଏ କହିଥିଲେ? Option A Pavlov, option B Piaget, option C Kohlberg, option D Hurlock. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ଅପସନ୍ ଏ ଆଚରଣରେ ଶକ୍ତି ସଂଯୋଗ କରେ, ଅପସନ୍ ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଅପସନ୍ ସି ଆଚରଣକୁ ଶୃଙ୍ଖଳିତ କରେ, ଅପସନ୍ ଡି ଆଚରଣକୁ ବଳବତ୍ତର କରେ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଚରଣରେ ଅନାଗ୍ରହ ସୃଷ୍ଟି କରେ। ଏହା ହେଉଛି ତାର ସଠିକ୍ ଉତ୍ତର, କାରଣ ମୋଟିଭର କାର୍ଯ୍ୟ ହେଉଛି ସବୁବେଳେ ଆଗ୍ରହ ସୃଷ୍ଟି କରିବା, ଅନାଗ୍ରହ ସୃଷ୍ଟି କରିବା ତାର କାର୍ଯ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ଅନୁବନ୍ଧ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏହା କିଏ କହିଥିଲେ? Option A Hurlock, option B ପିଆଜେ, option C Bettelheim, option D Pavlov. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଟେଲହେମ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ମୁଖସ୍ଥୀକରଣ, ଅପସନ୍ ଡି ଅର୍ଥ ପ୍ରସ୍ତୁତି ଭାବରେ ଶିକ୍ଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଖସ୍ଥୀକରଣ, କାରଣ ମୁଖସ୍ଥୀକରଣ ଦ୍ୱାରା ଧାରଣା ଆମର ଦୀର୍ଘସ୍ଥାୟୀ ହୋଇନଥାଏ, କିଛି ଦିନ ପରେ ଆମେ ଏହାକୁ ଭୁଲି ଯାଇଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ବର୍ଗୀକରଣ କରିପାରିଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରବର୍ତ୍ତୀ ଅବସ୍ଥା। ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ କ୍ଲାସିଫିକେସନ୍, ବର୍ଗୀକରଣ ସବୁ କରିପାରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଇଥାଏ? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସକ୍ରିୟ କ୍ରୀଡ଼ା, କାରଣ ଏଥିରେ ଶିଶୁ ସକ୍ରିୟ ଭାବରେ କାର୍ଯ୍ୟ କରିକି ଆନନ୍ଦ ପାଉଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ଏ ଅନୁଭବ, ଅପସନ୍ ବି ଆବଶ୍ୟକତା, ଅପସନ୍ ସି ତାଡ଼ନା, ଅପସନ୍ ଡି ପ୍ରବର୍ତ୍ତନା। ତ ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁଭବ। ଅଭିପ୍ରେରିତ ଆଚରଣ ପାଇଁ ଅନୁଭବ ଆମର ଆବଶ୍ୟକ ନୁହେଁ, କିନ୍ତୁ ତାଡ଼ନା ଆବଶ୍ୟକତା, ପ୍ରବର୍ତ୍ତନା ଆବଶ୍ୟକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଅପସନ୍ ଏ ଖେଳରେ ନିୟୋଜନ, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଘର କାର୍ଯ୍ୟରେ ନିଯୁକ୍ତି, ଅପସନ୍ ଡି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଏଇଟା ଶିଶୁର ମାନସିକ ସ୍ୱାସ୍ଥ୍ୟ ରହିବାର, ଭଲ ରହିବାର ଗୋଟେ କାରଣ ନୁହେଁ। ଶିଶୁକୁ ନିଜର ପିତାମାତା ଯେମିତି ଲାଳନ ପାଳନ କଲେ ତା'ର ମାନସିକ ସ୍ୱାସ୍ଥ୍ୟ ଯେମିତି ରହିବ, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା ଦ୍ୱାରା ତା'ର ମାନସିକ ସ୍ୱାସ୍ଥ୍ୟ ସେତେ ଉନ୍ନତ ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଅପସନ୍ ଏ ଅଭିନୟ, ଅପସନ୍ ବି ସଂଗ୍ରହ କରିବା, ଅପସନ୍ ସି ଟିଭି ଦେଖିବା, ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ପରିଚିତ, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫଳାଫଳ ନୀତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? Option A Burton, option B Flender, option C Clark, option D Thorndike. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥର୍ଣ୍ଡାଇକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅପସନ୍ ଏ ଅନୁଭୂତି ଶିକ୍ଷଣ, ଅପସନ୍ ବି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ଶିକ୍ଷଣ ବା ଅପସନ୍ ଡି ଅନୁକରଣ ଶିକ୍ଷଣ।
ତ ବାରମ୍ବାର ପ୍ରଚେଷ୍ଟା ପ୍ରମାଦ ଫଳରେ ଆମେ ଯେଉଁ ଶିକ୍ଷଣ ହୋଇଥାଏ, ସେଟାକୁ ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ପରୀକ୍ଷଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଯତ୍ନ ପ୍ରମାଦ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିଜ ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିରାଡ଼ି ଓ ମୂଷା, ଅପସନ୍ ବି ସାପ ଓ ବେଙ୍ଗ, ଅପସନ୍ ସି ମାଙ୍କଡ଼ ଓ ଛେଳି, ଅପସନ୍ ଡି କୁକୁର ଓ ମେଣ୍ଢା। ତ ଆମେ ଜାଣିଛନ୍ତି ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପାଇଁ ବିରାଡ଼ି ଆଉ ମୂଷାକୁ ନେଇକି ପରୀକ୍ଷଣ କରିଥିଲେ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହି ହେଉଛି ଡ୍ୟାସ୍। ଅପସନ୍ ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ବି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ଡି ଅନୁକରଣ ମାଧ୍ୟମରେ ଶିକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଏଥିରେ ଉଭୟ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ମଧ୍ୟରେ ଏକ ସଂଯୋଗ ବନ୍ଧ ସ୍ଥାପନ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଅପସନ୍ ଏ ଚାରିଟି, ଅପସନ୍ ବି ତିନିଟି, ଅପସନ୍ ସି ଦୁଇଟି, ଅପସନ୍ ଡି ପାଞ୍ଚଟି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଇଟି ପ୍ରତିକ୍ରିୟା ଦେଖାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ତେବେ ଥର୍ଣ୍ଡାଇକ୍ ମୁଖ୍ୟତଃ ତିନୋଟି ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ପରିଣାମ ନିୟମ, ଅପସନ୍ ଡି ସାଦୃଶ୍ୟ ନିୟମ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଭ୍ୟାସ ନିୟମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପରିଣାମ ନିୟମ, ଅପସନ୍ ସି ପ୍ରସ୍ତୁତି ନିୟମ, ଅପସନ୍ ଡି କେଉଁଟି ନୁହେଁ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରସ୍ତୁତି ନିୟମ। ଯଦି ପିଲାଟି କୌଣସି କାର୍ଯ୍ୟ ପାଇଁ ଯେତେବେଳେ ପ୍ରସ୍ତୁତ ହୋଇନଥିବ, ତାକୁ ଯଦି ସେହି କାର୍ଯ୍ୟ କରିବାକୁ ବାଧା କରାଯିବ, ତେବେ ତାର ଶିକ୍ଷଣ କେବେ ବି ସମ୍ଭବ ନୁହେଁ। ତ ସେ ମେଣ୍ଟାଲି ଆଉ ଫିଜିକାଲି ସବୁବେଳେ ପ୍ରସ୍ତୁତି ରହିବା ଆବଶ୍ୟକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା, ଅପସନ୍ ସି ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା, ଅପସନ୍ ଡି ପିଲାମାନଙ୍କୁ ତାଙ୍କର ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ବାଧ୍ୟ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ବାଧ୍ୟ କରିବା, କାରଣ ଏହା ହେଉଛି ତାର ଉତ୍ତମ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍ ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅନୁକରଣ ମାଧ୍ୟମରେ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ପରୀକ୍ଷଣ ମାଧ୍ୟମରେ, ଅପସନ୍ ଡି ଅନୁଭୂତି ମାଧ୍ୟମରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆମେ ପରୀକ୍ଷଣ ମାଧ୍ୟମରେ ଏହି ଉଦାହରଣ ଗୁଡ଼ିକୁ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇ ପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ସାତୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି ସୋପାନ ରହିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ଅପସନ୍ ଏ ତର୍କ କରିବା, ଅପସନ୍ ବି ଅନୁକଳ୍ପନା କରିବା, ଅପସନ୍ ସି ନିଜର ମତକୁ ଅନ୍ୟକୁ ନ ଜଣାଇବା, ଅପସନ୍ ଡି ଉଭୟ ଏ ଓ ବି ଦୁଇଟି ଯାକ। ପରୀକ୍ଷଣ ଦ୍ୱାରା ଉଭୟ ତର୍କ କରିବା ଏବଂ ଅନୁକଳ୍ପନା କରିବା ପିଲାମାନେ ଶିଖିଥାନ୍ତି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉଭୟ ଏ ଓ ବି ଦୁଇଟି ଯାକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ ଅଟେ? Option A Raeburn, option B N L Gage, option C Hilgard, option D Burton. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିଲଗାର୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦେଇଛନ୍ତି? Option A Alfred Binet, option B Giambattista Vico, option C Thurstone, option D ପିଆଜେ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଆମ୍ବାଟିଷ୍ଟା ଭିକୋ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ କରାଯାଇଥାଏ। ଏକଥା କିଏ କହିଥିଲେ? Option A Stephenson, option B Thorndike, option C Robinson, option D Kilpatrick. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଲପାଟ୍ରିକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 4ଟି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7ଟି। ସମସ୍ୟା ସମାଧାନ ପଦ୍ଧତିର ଆମର 7ଟି ସୋପାନ ରହିଛି। ଏ ଥିଲା ଶିକ୍ଷଣ ପଦ୍ଧତିର କିଛି କ୍ୱେଶ୍ଚନ୍, ଯାହାକୁ ଆଜି ଆମେ ଡିସ୍କସନ୍ କଲେ। ଆଜିର ସେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।